ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୁରେଶ କୁମାର ବେହେରା from Sai Seva Homeopathic Research Clinic, Mandua, Keonjhar ଏବଂ ମୋର YouTube channel The Odia Homeopathic Medicine for Home Management ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ କରୁଛି। Today my topic is warts. ୱାର୍ଟସକୁ ସାଧାରଣତଃ ଭାତୁଡ଼ି ବୋଲି କୁହାଯାଏ ଆମ ଓଡ଼ିଶାରେ। ଏହି ପ୍ରୋବ୍ଲେମଟି ସାଧାରଣତଃ ଆମମାନଙ୍କର ସମସ୍ତଙ୍କ ଘରେ ଘରେ ଦେଖିବା ପାଇଁ ମିଳିଥାଏ। ଏହା ସାଧାରଣତଃ ଏକ ଭାଇରାଲ ବା ଭାଇରସ ଜନିତ ଭାଇରାଲ ଇନଫେକ୍ସନରୁ ସୃଷ୍ଟି ହୋଇଥାଏ। ଆମ ଦେହର ଲୋ ଇମ୍ୟୁନିଟି ଯୋଗୁଁ ଏହି ଭାଇରସଟି କୌଣସି ଏକ ଦୁର୍ବଳ ସ୍ଥାନରେ ପ୍ରବେଶ କରି ଆମ ଦେହରେ ଭାତୁଡ଼ି ଉତ୍ପନ୍ନ କରିଥାଏ। ଏହା ଏକ କଣ୍ଟାଜିୟସ୍ ମଧ୍ୟ, ଅର୍ଥାତ୍ ଜଣକୁ ହେଇଥିଲେ ବା ସେହି ଜଣଙ୍କୁ ହୋଇଥିବା ବ୍ୟକ୍ତିର ଲୁଗାପଟା କିମ୍ବା ସେଭିଂ ରେଜର ଆଦି ଅନ୍ୟ ଜଣେ ବ୍ୟବହାର କଲେ ଏହା ତାକୁ ମଧ୍ୟ ଇନଫେକ୍ସନ୍ ହେବାର ପସିବିଲିଟିଜ୍ ଥାଏ। ଯଦି ଆପଣ କୌଣସି ସେଲୁନ୍ ବା ପାର୍ଲର ଯାଉଛନ୍ତି, ସେଠାରେ ବ୍ୟବହୃତ ହେଉଥିବା ଇନଷ୍ଟ୍ରୁମେଣ୍ଟରୁ ମଧ୍ୟ ଇନଫେକ୍ସନ୍ ଆପଣଙ୍କ ପାଖକୁ ଆସିପାରେ। ଏହା ସାଧାରଣତଃ ଚାରି ପ୍ରକାର ଦେଖାଦେଇଥାଏ। ପ୍ରଥମ ପ୍ରକାର ହେଉଛି କମନ୍ ୱାର୍ଟସ୍। ଏହା ସାଧାରଣତଃ ଦେହର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ, ଛୋଟ ଛୋଟ ଗୋଲ ଗୋଲ ହୋଇ। ସେକେଣ୍ଡ ଟାଇମ୍ ହେଲା ପ୍ଲାଣ୍ଟାର ୱାର୍ଟସ୍। ଏହା ସାଧାରଣତଃ ପାପୁଲି ବା ପାଦର ତଳେ ଦେଖିବା ପାଇଁ ମିଳିଥାଏ। ଏହାକୁ କେହି କେହି ମାଛ ଆଖିଆ ବୋଲି, ପାଦରେ ହୋଇଥିବା ଭାତଗୁଡ଼ିକୁ କେହି କେହି ମାଛ ଆଖିଆ ବୋଲି ମଧ୍ୟ କହିଥାନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଥାର୍ଡ଼ ଟାଇପ୍ ହେଲା ଫ୍ଲାଟ୍ ୱାର୍ଟସ୍। ଏହା ଫ୍ଲାଟ୍ ବା ମଲ୍ଟିପୁଲ୍ ନମ୍ବର୍ସରେ ହୋଇ ଫ୍ଲାଟ୍ ହୋଇ ଦେହରେ ଗୋଟେ ଗୋଟେ ପ୍ୟାଚ୍ ମାଡ଼ିଥାଏ। ଥାର୍ଡ଼ ଟାଇପ୍ ହେଲା ଫିଲିଫର୍ମ ୱାର୍ଟସ୍, ଅର୍ଥାତ୍ ଏହି ଟାଇପ୍ର ୱାର୍ଟସଟି ସାଧାରଣତଃ ଆମର ବେକ, ଆଖି, ଅତା ଆଦି ସ୍ଥାନରେ ଛୋଟ ଛୋଟ ଗୋଲ ଗୋଲ ହୋଇ ସ୍ପାଇକ୍ ଭଳି ବାହାରିଥାଏ। ଏହି ୱାର୍ଟସ୍ ଗୁଡ଼ିକ ସାଧାରଣତଃ ଆମର ଲୋ ଇମ୍ୟୁନିଟି ବା ଏକ ଭାଇରସ୍, ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ଆମ ଦେହକୁ ଇନଫେକ୍ସନ୍ ଆସିଥାଏ। କେହି କେହି ଏହାକୁ ଏହି ପ୍ରକାର ଭାତୁଡ଼ିକୁ ଘୋଡ଼ା ବାଳ କିମ୍ବା ଚୁଟି କିମ୍ବା କୌଣସି କେମିକାଲ ଏସିଡ଼୍ ଦ୍ୱାରା ପୋଡ଼ି ଦେଇଥାନ୍ତି, ଯାହା ଉଚିତ ନୁହେଁ, କାରଣ ଏହା ପରବର୍ତ୍ତୀ ସମୟରେ ବହୁତ ପ୍ରକାର ଇନଫେକ୍ସନ୍ ଆମକୁ ଆଣିଦେଇଥାଏ। ତେଣୁ ସେପରି ନକରି ହୋମିଓପାଥିକରେ ଏହାର ବହୁତ ଭଲ ଟ୍ରିଟମେଣ୍ଟ ଅଛି। ସାଧାରଣତଃ ଆପଣମାନେ ଜାଣିଥିବେ, ଘରେ ଘରେ ଥୁଜା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିସିନ ଫର୍ ୱାର୍ଟସ୍। ତେଣୁ ଯଦି ଆପଣଙ୍କୁ ଏପରି ସମସ୍ୟା ଥାଏ, ତେବେ ଆପଣ ନିକଟସ୍ଥ ହୋମିଓପାଥିକ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ ନିଅନ୍ତୁ, ଦେଖାନ୍ତୁ ସମସ୍ତ ଲକ୍ଷଣ ଏବଂ ତାଙ୍କର ମୁତାବକ ଔଷଧ ନିୟମିତ ଖାଆନ୍ତୁ। କିଛି ଦିନ ଖାଇଲା ପରେ ଆପଣଙ୍କର ୱାର୍ଟସ୍ ବା ଭାତୁଡ଼ି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ମୋର କେତୋଟି ସକ୍ସେସଫୁଲ୍ ମେଡ଼ିସିନ ଏବେ ଆପଣଙ୍କୁ କହୁଛି। ପ୍ରଥମେ ଆସିବ ଥୁଜା। ଏହି ଥୁଜା ମେଡ଼ିସିନରେ ମୁଁ ଅନେକ ଲୋକଙ୍କୁ ଭଲ କରିଛି। କିଛି ହାର୍ଡ଼ ୱାର୍ଟସ୍ ଆଙ୍ଗୁଠିମାନଙ୍କରେ ଥିଲେ ଆପଣ 30 ପୋଟେନ୍ସିରେ ବା 30 ପାୱାରରେ ଦିନକୁ ଥରେ ଦୁଇଥର କରି କିଛି ଦିନ ଖାଇଲେ ଏହା ଚାଲିଯିବ। ସେହିପରି କିଛି ବିଗ୍ ୱାର୍ଟସ୍ ମଧ୍ୟ ବା ବଡ଼ ବଡ଼ ୱାର୍ଟସ୍ ଥିଲେ ଆପଣ ଆନାଗଲିସ୍ 200 କୁ ଖାଇପାରିବେ। ଆନାଗଲିସ୍ 200 ଅତ୍ୟନ୍ତ helpful for fleshy warts. Next, Causticum 30 ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ମେଡ଼ିସିନ। ତେଣୁ ଆପଣ ନିକଟସ୍ଥ ହୋମିଓପାଥିକ ଡାକ୍ତରଙ୍କୁ ପରାମର୍ଶ ନେଇ ଏହି ତିନୋଟି ମେଡ଼ିସିନରୁ ସେବନ କଲେ ଆପଣଙ୍କର ୱାର୍ଟସ୍ ନିଶ୍ଚିତ ରୂପେ ଭଲ ହୋଇଯିବ। ଏହି ୱାର୍ଟସରେ ଔଷଧ ଖାଇବା ସମୟରେ ଥୁଜାର ଆଉ ଏକ ପାୱାର କ୍ୟୁ ଏବଂ ଅଏଣ୍ଟମେଣ୍ଟ ମଧ୍ୟ ଆପଣ ଲଗାଇ ପାରିବେ, ଯାହା ଏକ୍ସଟର୍ନାଲି ବା ଉପର ଭାଗରୁ ଆପଣଙ୍କ ୱାର୍ଟସକୁ ପ୍ରଶମିତ ହେବାକୁ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହିପରି ଭାତୁଡ଼ି ସମସ୍ୟା ଥାଏ, ତେବେ ଆପଣ ଡେରି ନକରି ବା ସର୍ଜରୀ ନକରି ବା ଅନ୍ୟ ପ୍ରକାର କେମିକାଲ୍ସ, ଗୋଡ଼ାବାଳ, ଚୁଟି ଆଦି ପଦାର୍ଥ ବ୍ୟବହାର ନକରି ତୁରନ୍ତ ଆପଣଙ୍କର ନିକଟସ୍ଥ ହୋମିଓପାଥିକ ଡାକ୍ତରଙ୍କୁ ଦେଖା କରନ୍ତୁ ଏବଂ ତାଙ୍କର ପରାମର୍ଶ କ୍ରମେ ମୁଁ କହୁଥିବା ଔଷଧ ଗୁଡ଼ିକୁ ଆଣି ଖାଆନ୍ତୁ ଏବଂ ଲଗାନ୍ତୁ। ଏହା ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ। ଆପଣଙ୍କର ଭାତୁଡ଼ି ନିଶ୍ଚୟ କିଛି ଦିନ ଔଷଧ ଖାଇବା ପରେ ନିଶ୍ଚିତ ରୂପେ ଠିକ୍ ହୋଇଯିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତଳେ ଦିଆହେଇଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।